କିସ୍ର ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଆୟୋଜିତ ହୋଇଛି ଆରଫାଇ ନ୍ୟାସନାଲ ଚାମ୍ପିଅନସିପ୍ 2024। ବାରିପଦାରେ ଆୟୋଜିତ ଏହି ଚାମ୍ପିଅନସିପ୍ରେ ବିଭିନ୍ନ ରାଜ୍ୟରୁ 11ଟି ଦଳ ଭାଗ ନେଇଛନ୍ତି। ପଶ୍ଚିମବଙ୍ଗକୁ ହରାଇ ଝାଡ଼ଖଣ୍ଡ ଚାମ୍ପିୟନ ହୋଇଛି।
ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ରଗ୍ବି ହେଉ ଅବା ଫୁଟି, ଏସବୁ କ୍ରୀଡ଼ାକୁ ରାଜ୍ୟରେ ପ୍ରଚଳିତ କରିବାରେ ତାଙ୍କ ଅବଦାନ ଅତୁଳନୀୟ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ କିସ୍ ପୁରାତନ ଛାତ୍ରଛାତ୍ରୀ ମଧ୍ୟ କ୍ରୀଡ଼ାକୁ ଆଗକୁ ନେବାକୁ ପ୍ରୟାସ ଜାରି ରଖିଛନ୍ତି। କିସ୍ ପୁରାତନ ଛାତ୍ରଛାତ୍ରୀମାନେ ବାରିପଦାରେ ଆୟୋଜନ କରିଛନ୍ତି ଅଷ୍ଟ୍ରେଲିଆର ଲୋକପ୍ରିୟ ଖେଳ ଫ୍ୟୁଟି ଗେମ୍ର ଆରଫାଇ ନ୍ୟାସନାଲ ଚାମ୍ପିଅନସିପ୍ 2024। ବିଭିନ୍ନ ରାଜ୍ୟର 11ଟି ଦଳ ଏ ଖେଳରେ ଅଂଶଗ୍ରହଣ କରିଥିବା ବେଳେ ଅଷ୍ଟ୍ରେଲିଆ କ୍ରୀଡ଼ାବିତ୍ ଏହି ଚାମ୍ପିଅନସିପ୍ ତଦାରଖ କରିଥିଲେ। ପଶ୍ଚିମବଙ୍ଗକୁ ପରାସ୍ତ କରି ଝାଡ଼ଖଣ୍ଡ ଚାମ୍ପିଅନ ହୋଇଛି। ଓଡ଼ିଶାରେ ଏହି କ୍ରୀଡ଼ାକୁ ପ୍ରୋତ୍ସାହିତ କରିଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି Australian Rules Football Association of ଇଣ୍ଡିଆର ପ୍ରତିଷ୍ଠାତା।
2008 में रिकी पॉन्टिंग, जो ऑस्ट्रेलियन क्रिकेट कैप्टन थे, उन्होंने ये गेम इंट्रोड्यूस किया था इंडिया में। तब मैं फर्स्ट इंडियन टीम का प्लेयर था, तो तब से वेस्ट बंगाल में खेला जाता था। उड़ीसा में ये 2014-15 में हमने कलिंगा इंस्टीट्यूट ऑफ सोशल साइंस के साथ पार्टनरशिप करके इंट्रोड्यूस किया था। तब अच्युत सामंत जी हमने बहुत सपोर्ट किया था। एक साल पूरा किस में हमारा प्रोग्राम हुआ। 13 डिस्ट्रिक्ट में खेला जा रहा है उड़ीसा में और सारे कलिंगा इंस्टीट्यूट के एक्स स्टूडेंट्स हैं, जो एलुमनाई हैं, वही अभी लीडर है उड़ीसा फुटी एसोसिएशन के।
ଏଇ ଖେଳ ଆପଣଙ୍କର ନାଇନ୍ ସାଇଡ଼୍ ହୁଏ ଆଜ୍ଞା। ଗୋଟେ ସାଇଡ଼୍ରେ ନାଇନ୍, ଆଉ ଗୋଟେ ସାଇଡ଼୍ରେ ନାଇନ୍। ଏ ଯେଉଁ ଖେଳ ହୁଏ, ରଗ୍ବି, ବାସ୍କେଟବଲ୍, ଫୁଟବଲ୍ ଏବଂ ଭଲିବଲ୍ ମଧ୍ୟ ଏଥିରେ ମିଶିକି ସେଇଟା ଗୋଟେ ନୂଆ ଭଳିଆ ଗୋଟେ ଖେଳଟା ରହିଛି ଆଜ୍ଞା ଆପଣଙ୍କର।
2 ଦିନ ଧରି ବାରିପଦା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ହୋଇଛି ଫ୍ୟୁଟି ଚାମ୍ପିଅନସିପ୍। କବାଡ଼ି, ଫୁଟବଲ, ରଗ୍ବି, ଭଲିବଲ, ବାସ୍କେଟବଲର ସମ୍ମିଶ୍ରଣ ହେଉଛି ଫ୍ୟୁଟି ଗେମ୍। କିସ୍ ଛାତ୍ରଛାତ୍ରୀ ଏ କ୍ରୀଡ଼ାକୁ କିସ୍ ବିଦ୍ୟାଳୟରୁ ଶିଖିବା ପରେ ଏବେ ସମଗ୍ର ରାଜ୍ୟରେ ଏ କ୍ରୀଡ଼ାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଗକୁ ଅଧିକ ଲୋକପ୍ରିୟ କରିବାକୁ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି କିସ୍ର ପୁରାତନ ଛାତ୍ର। ଏଭଳି ସୁନ୍ଦର ପ୍ରତିଯୋଗିତା ଆୟୋଜନ କରିପାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଫୁଟି ସିଲେକ୍ସନ କମିଟି ସଦସ୍ୟ।
Love the game. Once you start to play the game, you'll end up loving the game. Maybe not as much as the Indians love their cricket in India, but in Australia, Australians love football just as much as they love Indians love their cricket. Very, very popular. So we're happy to be here, happy to help out.
ଏଇ ଯେଉଁ ଆଜି ଯାହା ଆମ ଓଡ଼ିଶାରେ ହେଇପାରିଛି, କେବଳ ଆମର କିଟ୍ କିସ୍ ସାମନ୍ତ ସାର୍ ଯିଏ ଫାଉଣ୍ଡର, ତାଙ୍କ ଦ୍ୱାରା ଆଜି ଏଇଟା ଓଡ଼ିଶାରେ ଆମେ କରିପାରିଛୁ ଆଜି। ମୁଁ ବହୁତ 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 ଧନ୍ୟବାଦ ଦେବି ଆମ କିଟ୍ କିସ୍ ସାମନ୍ତ ସାର୍ଙ୍କୁ। ତ ତାଙ୍କ ଦ୍ୱାରା ଆଜି ଆମ ଓଡ଼ିଶାରେ ଆମେ କରିପାରିଛୁ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିସ୍ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ କ୍ରୀଡ଼ାକୁ ଆଗକୁ ନେଇ ଗୋଟିଏ ପରେ ଗୋଟିଏ ଉଦାହରଣ ସୃଷ୍ଟି କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।